ପୋଲିସ ଏସ୍ଆଇଙ୍କ ଅଜବ କାରନାମା। ଫେସବୁକରୁ ପ୍ରେମ, ତାପରେ ନିର୍ଯାତନା। ଅଭିଯୋଗ ଆସିବା ପରେ ଫସିଲେ ଏସ୍ଆଇ। ପୀଡ଼ିତାଙ୍କ ମା ଦେଲେ ଭୟଙ୍କର ବୟାନ। ଫେସବୁକ୍ ପରିଚୟରୁ ପ୍ରେମ କରିବା ସହ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଝିଅର ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ଏସ୍ଆଇ ବାବୁ। ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ତଡ଼ି ଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଓ କୋର୍ଟକୁ ଚାର୍ଜସିଟ୍ ପଠାଉ ନଥିବାର ପୀଡ଼ିତା ଓ ତାଙ୍କ ମା ଅଭିଯୋଗ କରିଛନ୍ତି। ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରକୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବାର ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ଫେସବୁକରେ ମୋ ଝିଅକୁ ଫେସବୁକରେ ଫସେଇକିରି, ଅମିତ ପାଢୀ ତା ନାଁ, ଯିଏ ଫସେଇକିରି ନେଇଛି, ଯୋଉ ପୁଅ ଫେସବୁକରେ ଫସେଇକିରି କହିଲା ମୋ ପୋଲିସ ଚାକିରି ଦେବି। ନାବାଳକ ଝିଅ, 16.5 ବର୍ଷର ଝିଅ, ସିଏ କେବେ ପୋଲିସ ଚାକିରି କରିପାରିବ କି 18 ବର୍ଷ ପୂର୍ବରୁ? ତାକୁ ଫସେଇକିରି ନେଇ ରାୟଗଡାରେ ରଖିଲା ବର୍ଷେ ପର୍ଯ୍ୟନ୍ତ, ତା କ୍ୱାର୍ଟରରେ ରଖିଲା। ତାକୁ ବାଲେଶ୍ୱର ନେଲା। ତା ବାଲେଶ୍ୱର ଗାଁ ନାଁ ହେଲା ରତେଇ। ବର୍ତ୍ତମାନ ତାକୁ ତାଙ୍କ ଘରେ ରୁଟି ଯୋଉ ଲୁହା ସେକାରେ ତାକୁ ସେକି, ମାନେ ଚେଙ୍କ ଦେଇକିରି ହାତରେ ଫଟୋ ଅଛି, କୁରାଢି ଉଠେଇ ତାକୁ ଟର୍ଚର କେସ୍ କରିଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ତା ଦେହରେ ତା ମାମୁଁ, ମାଇଁ, ତା ପରିବାର ଫ୍ୟାମିଲି। ବିନୋଦ ପାଢୀ ବି ପୋଲିସ ଚାକିରି କରିଛି। ତାଙ୍କ ଗାଁ ନାଁ ରତେଇ, ବାଲେଶ୍ୱର ଗାଁ ନାଁ ରତେଇ, ବାଲେଶ୍ୱର ଥାନା ହେଲା ବାଲିଆପାଳ। ତା ଶ୍ୱଶୁର ନାଁ ହେଲା ବିନୋଦ ପାଢୀ, ସିଏ ପୋଲିସରେ ଚାକିରି କରିଛି। ତାର ଶାଶୁ ନାଁ ଜୟନ୍ତୀ ପାଢୀ, ତା ଦିଅର ନାଁ ଆୟୁଷ ପାଢୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଥିବା ସହ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜନୈକା ନାବାଳିକାକୁ ଫେସବୁକରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଓ ପରେ ଏକ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୋଲିସ ଏସ୍ଆଇ ବାବୁ ଓ ତାଙ୍କ ବାପା ମା ନାବାଳିକା ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦେଇ ଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଫେରାର ଥିବାର ଦର୍ଶାଇ କୋର୍ଟକୁ ଚାର୍ଜସିଟ୍ ପଠାଇବାରେ ବିଳମ୍ବ କରୁଥିବାରୁ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବାର କହିଛନ୍ତି।
ବର୍ତ୍ତମାନ ମୁଁ କଣ କରିବି? ସିଏ ଫେସବୁକରେ ଫସେଇକିରି ମିଛ କଥା କହିକିରି ମୋ ଝିଅକୁ କହିଲା ପୋଲିସ ଚାକିରି କରେଇ ଦେବି, ମିଛରେ କହିକିରି ତାକୁ ଜବରଦସ୍ତ ନେଇ ରଖିକିରି ତା କ୍ୱାର୍ଟରରେ ବାଲେଶ୍ୱର ରତେଇ ଗାଁରେ ନେଇ ବାହାଘର କଲା। କହୁଛି ଲୋକମାନଙ୍କୁ ଏଠି କହିବୁ ମତେ 22-24 ବର୍ଷ ବୋଲି ମତେ କହିବୁ। ଇଏ ଡରିକିରି ଜବରଦସ୍ତ ତାକୁ ବାହାଘର କଲା। ଆମେ ବି ଜାଣିନୁ, ତାର ଫଟୋ ଆସିଲା ବୋଲି ଆମେ ଜାଣିଲୁ ଯେ ତା ସାଙ୍ଗ ଫାଙ୍ଗ ପାଖକୁ ଫଟୋ ଚାଲି ଆସିଲା ଯେ ଏ ଝିଅ ବାହା ହେଇଛି ବୋଲିକିରି। ତାକୁ ସବୁ ତାକୁ ମାରପିଟ କରି କୁରାଢି ଉଞ୍ଚେଇ ତାକୁ ଟର୍ଚର କେସରେ କହିକି ତାକୁ ମାରପିଟ କରିକିରି ଟର୍ଚର କେସରେ ଆମେ ଦେଇଥିଲୁ ଥାନାରେ। ତାକୁ ଟର୍ଚର କେସରେ ଆଇଆଇସିଙ୍କୁ, ଆଇଆଇସି କିଛି ଅନୁଷ୍ଠାନ ନେଲେନି। କାହିଁକି ନେଲେନି ନା ତାଙ୍କର ବାଲେଶ୍ୱର ହେଲା ପୋଲିସିଆ ଲୋକ ବୋଲି ଆମର ଜଗତସିଂହପୁର ଥାନା କିଛି ଶୁଣିଲାନି। ଏସପି ପାଖକୁ, ଆଇଆଇସିଙ୍କ ନାଁ ହେଲା ଦିଲ୍ଲୀପ କୁମାର କାଣ୍ଡି, ଆଇଆଇସିଙ୍କ ନାଁ ହେଲା ଦିଲ୍ଲୀପ କୁମାର କାଣ୍ଡି, କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ମୁଁ ଏସପି ପାଖକୁ ମୋ ଝିଅ ଗଲା, ଆମେ ତିନି ଜଣ ତିନି ଥର ଗଲୁ, ମୋ ଝିଅର ମୋର ମୋ ମାର ତିନି ଥର ଗଲୁ। ଏସପି କହିଲା ମୁଁ କଣ କରିବି, ସେ ଫେରାର ହେଇଯାଇଛି, ବର୍ତ୍ତମାନ ଆମେ କିଛି ଷ୍ଟେପ ନେଇପାରିବୁନି, ଆମେ କୌଣସି କାର୍ଯ୍ୟାନୁଷ୍ଠାନ ତାର ନେଇପାରିବୁନି, କାହିଁକିନା ପୁଅ ଫେରାର, ଆମେ କୌଣସି କାର୍ଯ୍ୟାନୁଷ୍ଠାନ ତାର ନେଇପାରିବୁନି। ଆମେ 4 ମାସ ହେଲାଣି ଏଫଆଇଆର ଦେଲୁଣି, ସିଏ ପୋଲିସିଆ ଲୋକ ବୋଲିକିରି କୌଣସି। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ ସବୁବେଳେ କହନ୍ତି ମାମା ଆମ ପାଖରେ ତ ପଇସା ନାହିଁ, ସିଏ ତ ପୋଲିସିଆ ଲୋକ, ଆମ ଥାନା ବାଲା ଏସପି ବାଲା ସବୁ ହାତରେ ରହିଲେ ତାଙ୍କର, ସେଥିପାଇଁ ଆମ କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ମୋ ଝିଅକୁ ନ୍ୟାୟ ନ ମିଳିଲେ ସିଏ କହୁଛି ମୁଁ ଆତ୍ମହତ୍ୟା କରିବି। ସିଏ ମୋ ଭଉଣୀ ଘରେ କହୁଛି, ମୋ ଝିଅ ବର୍ତ୍ତମାନ ମତେ କହୁଛି ମାମା ସିଏ ତ ପୋଲିସିଆ ଲୋକ ବୋଲି ଏସପି ଶୁଣୁନି, ଆଇଆଇସି ଶୁଣୁନି, ତେଣୁକରି ମତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରି ମରିବି। ଆମକୁ ନ୍ୟାୟ ହିଁ ଦରକାର। ନା ଆମେ ଯାଇଛୁ, ଶୁଣିଲେ ନାହିଁ ପୋଲିସ ଏସପି। ଆମେ ଆଇଆଇସି କୁ ପଚାରିଲେ ମଧ୍ୟ କହୁଛି ସେ ପୁଅ ଫେରାର ହେଇଯାଇଛି, କିଛି ବି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଏସପି ବି ସେଇଆ କହୁଛନ୍ତି, ସେ ପୁଅ ଫେରାର ହେଇଛି। ମୋ ଝିଅକୁ କହିଲେ ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ନେବିନି।
ରିପୋର୍ଟ, ଓଡ଼ିଶା ହଲଚଲ।